ଭାଇ, ଗୋଟେ ହଠାତ୍ ବିଚାର ଆଇଲା।
ହଁ, କହ।
ମୁଁ ଦେଖିଲି ମାନେ ଲୋକ ଶସ୍ତା ପବ୍ଲିସିଟି ନବା ପାଇଁ ମାନେ ବଡ ବଡ ଲୋକର ନାଁ ନେଇଯାଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀକୁ କିଏ ଶୋଧିଦେଲା, ମୁଖ୍ୟମନ୍ତ୍ରୀକୁ କିଏ ଶୋଧିଦେଲା, ସିଏ ବି ଗୋଟେ ଫେମରେ ଆସିଗଲା।
ହଁ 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 ଆରେ କି କଥା, ଏଇଟା ଏବେ ଟ୍ରେଣ୍ଡ। ମାନେ ଭାବିନେ ଦେବାଇର ଜଣେ ନାଁ ନେଲା, ଦେବାଇ ନାଁ ନେଇକି ଦେବାଇ କାନ୍ଧରେ ଗୋଡ଼ ଦେଇକି ଠିଆ ହେଇକି ପାର ହେଇଯିବ।
କାନ୍ଧରେ ଛିଡା ହବନି, ମାନେ ଶସ୍ତା ପବ୍ଲିସିଟି।
ସବୁ ଶସ୍ତା।
ମାନେ ସିଏ ଦେବାଇ ବିଷୟରେ ଗପିଲା କୋଉଠି ମାର୍କେଟରେ, ମାନେ ଲୋକ ତାକୁ "ଏ, ସେ ଦେବାଇ ବିଷୟରେ କଣ ଗପୁଛି ଟିକେ ଶୁଣିବା।" ମାନେ ଏମିତି ଶସ୍ତା ପବ୍ଲିସିଟି।
ନାଇଁ, ଏଇଟା ଆକ୍ଚୁଆଲି କେତେଟା ଲୋକ ଅଛନ୍ତି ନିଜେ
ମାନେ ନିଜେ କେମିତି ମୁଁ ଫୋକସରେ ଆସିବି, ଲାଇମ୍ ଲାଇଟରେ ଆସିବି। ବଡ ବଡ ଲୋକର ସେମାନେ ତାଙ୍କୁ ଭୁଲ ଭାଲ କଥା, ତାଙ୍କ ବିଷୟରେ କଣ କଣ କହିବା, ତ ଲୋକ ତାକୁ ଟିକେ ଆଟ୍ରାକ୍ସନ ଦେବେ, ମିଡିଆ ଟିକେ ତାକୁ ଫୋକସ କରିବ। ଦେଖୁନ,
ଫୋକସ କଲା ପରେ ସିଏ ତାପରେ ହାଇଲାଇଟ କି ଆସିବ ନା।
ହଁ, ତମେ ଦେଖୁନ, ପ୍ରଧାନମନ୍ତ୍ରୀ ବିଷୟରେ କେତେ ଲୋକ କେତେ ଦୁନିଆ କଥା କହୁଛନ୍ତି।
ଦୁନିଆ କଥା କହୁଛି।
ଆମ ମୁଖ୍ୟମନ୍ତ୍ରୀ ବିଷୟରେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ତ ଏସବୁ ଲାଇମ୍ ଲାଇଟକୁ ଆସିବା କଥା।
ଆରେ ଭିକି, ମତେ ଯାହା ଲାଗୁଛି ତୁ ଏଇ ଯୋଉ କଥାଟା କହୁଛୁ, ମାନେ ତୋର କିଏ ଗୋଟେ କପି କରୁଛୁ ବୋଧେ।
କିଏ ଗୋଟେ କଣ ଭାଇ, ବହୁତ ଲୋକ ମୋର କପି କରିଛନ୍ତି। ଦେଖ ରେ ଭାଇ, ଯେବେ ଲୋକ ତମର କପି କରିବେନି ନା, ତମେ ଜାଣିବ ତମେ ହିରୋ ନୁହେଁ।
ସତ କଥା ଆଉ।
ତମେ ଯଦି ଠିକ ହିରୋ ଥିବ, ଲୋକ ତମର କପି କରିବେ, ତମର ଷ୍ଟେପ ଉପରେ ଚାଲିବେ।
ଶୁଣ, ଶୁଣ। ମୁଁ ବୁଝେଇ ଦଉଛି। ମୋର ମନେ ଅଛି, ଶାହରୁଖ ଖାନର ଗୋଟେ ଡାଇଲଗ, କ କ କ କ କ କିରଣ।
ହୁଁ ହୁଁ ରାଇଟ୍ ରାଇଟ୍
ତାର କେତେ ଲୋକ କେତେ କପି କରୁଛନ୍ତି।
କେତେ କପି କରୁଛନ୍ତି।
ସନି ଦେଓଲ, 2.5 କିଲୋ କା ହାତ, କେତେ କପି କରୁଛନ୍ତି।
ସେଇ ହେଲା କଥା।
ଏଟା ଗୋଟେ ଜିନିଷ ଦେଖ।
ତାମାନେ ତମର ଲୋକ କପି କରୁଛନ୍ତି ମାନେ ସେଟା ବହୁତ ଭଲ। ତାମାନେ ତମେ ହିରୋ।
ହିରୋ ଅଛ ବୋଲି ତ ତମ କପି କରୁଛ।
ବାସ୍, ରାଇଟ୍ କଥା। ଅବିକା ଦେଖ, ମୁଁ ଯେମିତି ମୋର ମୋବାଇଲ ଦୋକାନରେ କହୁଛି ଆସିଗଲା ଆସିଗଲା କରିକି ମୋବାଇଲ ବିକୁଛି, ଜିନିଷ ବିକୁଛି, ଯାହା ବିକୁଛି, ଲୋକ ସବୁ ମୋର ଦେଖା ଦେଖି ସବୁ ଭିଡିଓ ବନେଇକି ତାଙ୍କର ସେ ଚେଷ୍ଟା ଚଲେଇଛନ୍ତି।
ନାଇଁ, ଶୁଣୁ, ସେମାନେ ତୋର କଣ୍ଟେଣ୍ଟ ନେବେ, ତୋର ଆସିଗଲା ଆସିଗଲା କହିବେ କି ଆଇଲାରେ ଆଇଲାରେ କହିବେ, ସେ ସବୁ ତୋର କପି କରିବେ।
କପି ଆଜି ଏବେ କପି କରି ପାରୁନାହାନ୍ତି, କେତେଟା ଲୋକ ମେସେଜରେ ଖରାପ ବି ଲେଖୁଛନ୍ତି।
ହଁ, ଲେଖିବେ, ଅସୁବିଧା କଣ ଅଛି?
କିନ୍ତୁ ମୁଁ ମୋ ଜାଣିବାକୁ ହେଲେ ଯିଏ ମେସେଜରେ ଖରାପ ଲେଖୁଛନ୍ତି, ସେମାନେ ପୁଣି ଲାଇମ୍ ଲାଇଟକୁ ଆସିବାକୁ ଚାହୁଁଛନ୍ତି କି ମାନେ ଇଏ ଭାଇ ଆମକୁ କିଛି କହୁ।
ଦେଖ ଶୁଣ, ଲୋକ ମାନେ ମୁଁ ଗୋଟେ ପବ୍ଲିକ ଗୋଟେ ବଢିଆ କଥା କହୁଛି, ଟିକେ ତୁ ବି ଜାଣିଛୁ, ଯୋଉମାନେ ଖରାପ ମେସେଜ ଆମର ମାନଙ୍କ ବିରୁଦ୍ଧରେ ନାଇଁ, ସବୁ ୟୁଟ୍ୟୁବର।
ଖାଲି ଆମର ନୁହେଁ, ସବୁ ୟୁଟ୍ୟୁବର ଭାଇ ମାନେ ଯିଏ ଉଠୁଛି, ଯିଏ ଉଠୁଛି ତାଙ୍କ ବିଷୟରେ, ହଁ।
ବୁଝାଇ ଦଉଛି। ନାଇଁ, ଯୋଉମାନେ ଉଠୁଛନ୍ତି।
ତମେ ଏକ୍ସାମ୍ପଲ ନିଅ ନିରଞ୍ଜନ ସ୍ୱାଇଁ, ତାକୁ ଲୋକ କେତେ ଖରାପ ଲେଖୁଛନ୍ତି।
ଭାଇ, ମୋର
ସେ ତାର ନିଜର ମାନେ ଟାଇମ ୱେଷ୍ଟ କରିକି ତାଙ୍କୁ ପଦାକୁ ଆଣିକି ତାଙ୍କ ଫଟୋ ନେଇକି ଦେଖାଉଛି, କିନ୍ତୁ ସେଇଟା ଠିକ ନୁହେଁ। ସିଏ ଚାହୁଁଛନ୍ତି ହାଇଲାଇଟ୍ ହେବାକୁ। ଆଉ ନିରଞ୍ଜନ ଭାଇ, ଆମର ଯୋଉ ସାଲେପୁର ବାଲା ନିରଞ୍ଜନ ସ୍ୱାଇଁ, ସିଏ ବୁଝିପାରୁନି, ସେ ତାଙ୍କୁ ଆହୁରି ହାଇଲାଇଟ୍ ଜାଣି ଶୁଣିକି କରିଦଉଛି।
ନାଇଁ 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 ନାଇଁ।
ତାଙ୍କୁ ଇଗ୍ନୋର କରିବା କଥା।
ନା। ନା ନା ନା, ପୁଣି ଭୁଲ। ଯୋଉ ଭାଇ ମୋର ଖରାପ ଚିନ୍ତା କରିବ, ଖରାପ ଲେଖିବ, ମୁଁ ତାକୁ ଧନ୍ୟବାଦ ଦେବି।
କାହିଁକି?
ଆରେ ଭାଇ, ତୁ ଜାଣିନୁ ଫଣ୍ଡା।
ନାଇଁ ନାଇଁ।
ଯିଏ ମୋର ମାନେ
ମାନେ ମୁଁ ତମକୁ ସୋଧିବି, ତମ ତ ଧନ୍ୟବାଦ ଭାଇ, ବେକାରିଆ ଲୋକଟା ତମେ।
ଆଉ ମୁଁ କହିବି ଭାଇ ଧନ୍ୟବାଦ।
କଣ କହୁଛ ଏବେ, କଣ ପଲିସି?
ମାନେ ପଲିସି ହଉଛି, ଦରକାର ପଡ଼ିଲେ ମୁଁ 5ଟା ଲୋକଙ୍କୁ ପଇସା ଦେଇକି ମୋ ବିରୁଦ୍ଧରେ ଖରାପ ଲେଖ, ମୁଁ ଲାଇମ୍ ଲାଇଟ୍ କି ଆହୁରି ଆସିବି ନା।
ଆବେ କଣ?
ସେ ସାମ୍ନା ସାମ୍ନା ବାଲା ବି ଜାଣିପାରୁନି ଇଏ ସାଲା ଦେବାଇ ବିରୁଦ୍ଧରେ ଏତେ ଖରାପ ଲେଖୁଛନ୍ତି। ମୁଁ ପଇସା ଦେଇ ସେମାନଙ୍କୁ, ସେମାନେ ଲେଖିବେ।
ଆବେ କଣ ଟେକ୍ନୋଲୋଜି ଦେବାଇ କହୁଛ? ଏଇ ଟେକ୍ନୋଲୋଜିରେ ବହୁତ ହିରୋ ହିରୋଇନ ବି ଆଗକୁ ଆସିଛନ୍ତି। ମୋର ମନେ ପଡୁଛି, ମୁଁ ନାଁ ନେବିନି କାହାର।
ଭାଇ, ଏମିତି ଖରାପ ଲେଖିବ, ଆମେ ଆହୁରି ଆଗକୁ ଆସିବୁ। ତମେ ଆମର ଶୁଭ ଚିନ୍ତକ।
ମାନେ ମୋ ଆଖି ଖୋଲିଦେଲ ଦେବାଇ, ମାନେ କି ଟେକ୍ନୋଲୋଜି।
ମାନେ ବିନା ପଇସାରେ, ବିନା ପଇସାରେ, ବିନା ରୋଲରେ ତମେ ଆମକୁ ହିରୋ କରୁଛ।
କଣ ଟେକ୍ନୋଲୋଜି କହିଲ ବେ ମାନେ?
ଭାଇ, ସବୁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ଜଣେଇ ଦଉଛି ଭାଇ, ଏଇଟା ପଇସା ଦେଇକି ତମ ନିଜ ନାଁରେ ନିଜେ ଖରାପ ଲେଖ, ତାହେଲେ ଜାଣିବେ ତମେ ହିରୋ।
ଯେତେ କଣ୍ଟ୍ରୋଭର୍ସି ଆସିବ, ଯେତେ ଖରାପ ତମ ବିଷୟରେ ଲେଖିବ, ତମେ ସେତିକି ଆଗକୁ ଆଗକୁ ଯିବ।
ଆଉ ଏଇଟା ବିନା ପଇସାରେ ଆମେ ମାଗଣା ଆଡଭର୍ଟାଇଜମେଣ୍ଟ।
କି କଥା କହିଲ ବେ ଦେବ ଭାଇ, ମାନେ ବାह, ମାନେ ବଡ ଭାଇ ତମକୁ ଏମିତି କହୁନି।
ନାଇଁ, ଶୁଣ।
ଶଳା ବୁଦ୍ଧି ଅଛି।
ବୁଦ୍ଧି ନାହିଁ କି?
ବୁଦ୍ଧି ଅଛି ତମ ପାଖରେ।
କି କଥା? ମତେ ଜଣେ ମାନେ ଦେଖ, ମୁଁ ଗୋଟେ ଗଜନୀ ପିକ୍ଚର ଗୋଟେ କାଟିଦେଲି।
ହୁଁ, ହୁଁ, ହୁଁ।
ମାନେ ମୋର ମନେ ଅଛି 200 300 ଟୋକାଙ୍କୁ ନଣ୍ଡା କରିଦେଇଥିଲି ଗୋଟେ ରାତିରେ। ସମସ୍ତେ କହିଲେ ଶଳା ଏଇଟା ପାଗଳାଟା।
ହଁ, ମୁଁ ତ ତମକୁ ନିଜେ ପାଗଳା କହୁଥିଲି।
ମାନେ ମୁଁ ପାଗଳା, ମୁଁ ନିଜେ ବି ପାଗଳା ରୋଲ। ଏ କାଟିଦେଲି, ଏ କାଟିଦେଲି, କିନ୍ତୁ ମୁଁ ରାତାରାତି superstar.
Superstar.
Superstar. Times of India ଛାପିଲା, ଦି ହିନ୍ଦୁ ଛାପିଲା, ଧରିତ୍ରୀ ଛାପିଲା, ସମାଜ ଛାପିଲା।
ହଁ, ସେ ବହୁତ ପୁରୁଣା ଯେବେ ଗଜନୀ ଫିଲ୍ମ ଲଞ୍ଚିଂ ଥିଲା ସେବେ କଥା।
ଆରେ ଭାଇ, ଆଜିକି 20 ବର୍ଷ ତଳେ ମୁଁ ମାଗଣା ପବ୍ଲିସିଟି କେମିତି ନେଲି? ଏଇ ପାଗଳା ରୋଲ କଲି, ଗଜନୀ କାଟିଲି, ଗଜନୀ କାଟିଲି, କେତେ ଲୋକ? 200 ଲୋକ। ଭାଇ, ବୁଝିପାରିଲ? ଏଇ ହଉଛି ଖେଳ। ତମେ ସବୁ ଆମମାନଙ୍କ ଯେତେ ଓଡ଼ିଶାରେ, ଇଣ୍ଡିଆରେ, ୱାର୍ଲଡରେ ୟୁଟ୍ୟୁବର ଅଛ, ତାଙ୍କ ବିରୁଦ୍ଧରେ ଲେଖୁନ, ଏ ସାଲା ପାଗଳେ, ସେ ଆହୁରି ହିରୋ।
ସେ ଆହୁରି ହିଟ୍ ହବ।
ତମେ ମାନେ ଆମ ଭଗବାନ।
ମୁଁ ଦେଖୁଛି।
ତମେ ଯେତେ ଆମ ବିରୁଦ୍ଧରେ ଲେଖିବ, ସେତେ ମୋ ଭଗବାନ, ତମେ ସବୁ ଲେଖ।
ହଁ,
ତମେ ମାନେ ନ ଲାଗିବ, ମୁଁ ବିକିକି ପଇସା ଦେବି କି 10 ଲୋକ ଖରାପ ଲେଖିବେ।
ଆରେ, ମିଷ୍ଟର ବିଷ୍ଟ କଥା ମନେ ପଡୁଛି। ମିଷ୍ଟର ବିଷ୍ଟ ଯେବେ ୟୁଟ୍ୟୁବ ଷ୍ଟାର୍ଟ କଲା, ଦୁନିଆ ଲୋକ ଦୁନିଆ ତାକୁ କହିଲେ, କିନ୍ତୁ ସେ କାହା କଥା ନ ଶୁଣିକି, କାହାକୁ ମହତ୍ଵ ନ ଦେଇକି ନିଜ କାମ ଉପରେ ଫୋକସ କଲା। ଆଜି ୱାର୍ଲଡର ସବୁଠୁ ମୋଷ୍ଟ ଅର୍ନିଂ ୟୁଟ୍ୟୁବର ହଉଛି ମିଷ୍ଟର ବିଷ୍ଟ।
ଆରେ ଭାଇ, ସେଇ ତ ହଉଛି।
ଦିନକୁ 700 କୋଟି ଟଙ୍କା ତାର ଇନକମ୍ ୟୁଟ୍ୟୁବରୁ।
ଆଉ ମୋ କଥା ଏବେ ଭାଇମାନେ ବୁଝିପାରିଲ, ଯେତିକ ୟୁଟ୍ୟୁବର ତମମାନଙ୍କ ସବୁ
ବ୍ୟସ୍ତ ହୁଅନି ତମେ, ଆଉ କୁହ ପିଲାମାନଙ୍କୁ କି ତମ ବିଷୟରେ ଖରାପ ଲେଖନ୍ତୁ।
ପିଲାମାନେ ପଇସା ଦେଇକି ଲେଖାଅ କି ଭାଇ ମୁଁ ଖରାପ ଲେଖେ। ଖରାପ ଲେଖିଲେ ସିନା ନଜରକୁ ଆସିବ। ଏ ବୁଦ୍ଧିଟା ଦେବାଇଠୁ ନିଅ।
କି ବୁଦ୍ଧି ଦେବାଇ ବଡ ଭାଇ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଏ ଭାଇ, ତୁ ସେଇଠି ଥା।
ଆଉ ଖରାପ ଖରାପ ଲେଖୁଥା।
ରଥଯାତ୍ରା ହେଲେ ଆମେ ଯିବା। ଜୟ ଜଗନ୍ନାଥ।